ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ପୂର୍ବ ଭିଡ଼ିଓ କେଉଁ କେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଲିପଷ୍ଟିକ୍ କଲେକ୍ସନର ଭିଡ଼ିଓ ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ମୁଁ ତା ଉପରେ ଭିଡ଼ିଓ ବନେଇ ଦେଇଛି। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସୋ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ମାନେ ଭାବିଲି ଗୋଟେ ମାନେ କୁକିଂର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଯଦିଓ ମୁଁ ମାନେ ଏତେ ଏକ୍ସପର୍ଟ ନୁହଁ ରୋଷେଇରେ, ମାନେ ମୁଁ ବି ମାନେ ଏବେ ନୂଆ ନୂଆ କରୁଛି, ବାସ୍ ଯେତିକି ମୋର ଏମିତି ନର୍ମାଲ ଟିକେ ଟିକେ ଯାହା ନଲେଜ ଅଛି, ବଟ୍ ତା ଉପରେ ମୁଁ ଭାବିଲି କି ଆଜି ମୁଁ ଗୋଟେ ଆଇଟମ୍ ବନଉଛି, ସୋ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମାନେ ନ୍ୟୁ କମର୍ ଥିବେ, ଯେଉଁମାନେ ନୂଆ ନୂଆ ରୋଷେଇ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ସୋ ଚାଲନ୍ତୁ, ମୋର ତ ଅଲରେଡ଼ି ରୋଷେଇବାସ ଆଜି ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭାତ ଅଲରେଡ଼ି କରିକି ରଖିସାରିଲେଣି, ତା ସହିତ ଡାଲି ବି ସରିଗଲାଣି। ତ ଆଜି ମୁଁ ଭାବିଛି କି ମୁଁ ବନେଇବି ଆଜି ଗୋଟେ ମାନେ ଆଇଟମ୍, ସେଇଟା ହେଉଛି ଆଳୁ ମଟର ପନିର ଆଉ ଗ୍ରୀନ୍ ମଟରରେ ଯେଉଁ ହୁଏ ପନିର, ସେଇଟା ମୁଁ ବନେଇବି ବୋଲି ଆଜି ମାନେ ଡିସାଇଡ଼୍ କରିଛି। ତ ଚାଲନ୍ତୁ, ମୁଁ ଭାବୁଛି କି ଆପଣମାନଙ୍କ ସହିତ ବି ସେଇଟା ସେୟାର କରିବି। ସୋ ଯେଉଁମାନେ ବି ନୂଆ ଅଛନ୍ତି, ଜାଣିନଥିବେ, ସେମାନଙ୍କ ପାଇଁ ବି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେବ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସେଥିପାଇଁ ସବୁ ମାନେ ୟୁଜ୍ କରୁଛି, କ'ଣ କ'ଣ ସବୁ ଜିନିଷ ସେଥିରେ ଲାଗୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଫାଷ୍ଟ ଆମେ ରୋଷେଇର ପ୍ରୋସେସିଂ ସବୁ ଷ୍ଟାର୍ଟ କରିଦେବା। ସୋ ଆଳୁ ମଟର ପନିର କରିବା ପାଇଁ ଯେଉଁଟାକି ହେଉଛି ମେନ୍, ସେଇଟା ହେଉଛି ପନିର। ଆଉ ମୁଁ ଏବେ 250 ଗ୍ରାମର ପନିର ନେଇଛି। ତ ଚାଲନ୍ତୁ, ଆଗ ଫାଷ୍ଟ ୟାକୁ ଆମେ କାଟିଦେବା, ଭଲ ଭାବରେ କାଟିକି ଦେନ୍ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ମୁଁ ପନିରକୁ ଭଲ ଭାବରେ କାଟିକିନା ତାକୁ ରଖିଦେଇଛି। ଆଉ ଏମିତି ଭାବରେ ଆପଣମାନେ କାଟିପାରିବେ, ୟାଠୁ ବଡ଼ ବଡ଼ ପିସ୍ ବି ଆପଣମାନେ ଚାହିଁଲେ ରଖିପାରିବେ, ଆପଣ ଆପଣଙ୍କ ହିସାବରେ କାଟିପାରିବେ। ମୁଁ ଯେହେତୁ ମାନେ ମୋର ଯେହେତୁ ମୁଁ ଛୋଟ କଡ଼େଇରେ କରିବି, ତ ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ପିସ୍ ଜାଣିକିନା କରିଛି, ଏଥିପାଇଁ କି ମାନେ ଯେମିତିକି ଭଲ ଭାବରେ ଫ୍ରାଏ ହେବା ପାଇଁ ବହୁତ ଇଜିଲି ହେଇପାରିବ ଆଉ ଭାଙ୍ଗିବନି, ସେଥିପାଇଁ ମୁଁ କରିଛି। ସୋ ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ୟାକୁ ଆଉ ଟିକେ ବଡ଼ ବଡ଼ ପିସ୍ ବି କରିକି ରଖିପାରିବେ। ଦେନ୍ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ ଏମିତି ଭାବରେ କାଟି ଦେଇଛି। ତ ଏବେ ମୁଁ ମସଲା ବନେଇବା ପାଇଁ ଏସବୁ ଜିନିଷ ରେଡ଼ି କରିଦେଇଛି। ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କୁ ବି କହିଦେଉଛି, ଯେଉଁଥିରେ କି ବହୁତ ଭଲ ଭାବରେ ଗୋଟେ ପେଷ୍ଟ, ବହୁତ ବଢ଼ିଆ ମଜାଦାରର ଗୋଟେ ପେଷ୍ଟ ବନିଯିବ। ଆଉ ଏଥିପାଇଁ ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, ତା ସହିତ ମୁଁ ନେଇଛି 9 କୁଲା ପାଖାପାଖି ରସୁଣ, ତା ସହିତ 2ଟା ଶୁଖିଲା ଲଙ୍କା, ତା ସହିତ 1 ଇଞ୍ଚ ପାଖାପାଖି ଅଦା, ତା ସହିତ ତିନୋଟି ଗୁଜୁରାତି। ବାସ୍, ଏତିକି ଜିନିଷ ମୁଁ ଏଥିରେ ୟୁଜ୍ କରୁଛି ମସଲା ବନେଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମସଲାଟାକୁ ଏବେ ବନେଇଦେବା।
ଏବେ ମୁଁ ଏସବୁ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଦେଖନ୍ତୁ, ଏବେ ଆମର ମସଲା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଦେନ୍ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆପଣମାନେ ତ ଦେଖିଲେ, ମୁଁ ମସଲାର ପେଷ୍ଟ ବନେଇଦେଲି। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଛି ଏମିତି ଛୋଟ ଛୋଟ ଭାବରେ। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ଏମିତି କାଟିକିନା ଛୋଟ ଛୋଟ କରିଦେଇଛି। ଦେନ୍ ଏଠି ଗ୍ରୀନ୍ ମଟର କିଛି ମୁଁ ନେଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆଳୁ ମଟର ମାନେ ପନିରର ଯେହେତୁ କରୁଛି, ତ ସେଥିପାଇଁ ଗ୍ରୀନ୍ ମଟର ଏଠି ନେଇଯାଇଛି। ଆଉ ଗ୍ରୀନ୍ ମଟର ମୁଁ ନେଇଛି ପନିରର ଅଧା, ମାନେ ପନିର ମୋର ଯେହେତୁ 250 ଅଛି, 250 ଗ୍ରାମ, ତ ତାର ମୁଁ ଏଇଠୁ ନେଇଛି 100 ଗ୍ରାମ ପାଖାପାଖି ମୁଁ ନେଇଛି ଗ୍ରୀନ୍ ମଟର। ସୋ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି କିଛି ରସୁଣ ମାନେ 5ରୁ 6ଟା କୁଲା ଆପଣମାନେ ରସୁଣକୁ ମୁଁ ଛୋଟ ଛୋଟ ଏମିତି ପିସ୍ କରିକି କାଟି ଦେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର କଞ୍ଚା ଲଙ୍କାକୁ ମୁଁ ଏମିତି ଭାବରେ କାଟି ଦେଇଛି। ମୁଁ ଏଇଠି କିଛିଟା ନେଇଛି ଧନିଆ ପତ୍ରକୁ କାଟିକିନା, ଆଉ ଏଇଠି ମୁଁ ନେଇଛି କିଛି କସ୍ତୁରୀ ମେଥି, ତା ସହିତ ଏଇଠି ହଳଦୀ ଓ ତା ସହିତ ଗରମ ମସଲା ଓ ତା ସହିତ ଚିକେନ ମସଲା, କି ଆପଣମାନେ ଚାହିଁଲେ ମିଟ୍ ମସଲା ବି ଆଡ଼୍ କରିପାରିବେ। ଆଉ ଆପଣମାନେ ଚାହିଁଲେ ମାନେ ଯେଉଁ କାଶ୍ମୀର ଲଙ୍କା ପାଉଡ଼ର ଯେଉଁଟା ଅଛି, ଯେଉଁଟାକି କଲର୍ ଦିଏ, ସେଇ କଲର୍ଟା ବି ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏବେ ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ତାକୁ ସ୍କିପ୍ କରୁଛି। ଚାଲନ୍ତୁ, ଆମେ ରୋଷେଇର ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ତା ସହିତ ମୁଁ ଏଇଠି କଡ଼େଇକୁ ବସେଇ ଦେଇଛି ଟିକେ ଗରମ ହେବା ପାଇଁ। ଗରମ ହେଲା ପରେ ଦେନ୍ ମୁଁ ତେଲ ଦେବି। ତେଲ ଦେଇକି ଏଇଠି ରଖିଥିବା ପନିର ଆଉ ଆଳୁକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ଦେଖିପାରୁଛୁ ଆପଣମାନେ, ମୁଁ ଏଇଠି ତେଲ ଏବେ ଦେଇଦେଇଛି ଆଉ ତେଲକୁ ଟିକେ ଗରମ ହେଇଗଲା ପରେ ଦେନ୍ ତାପରେ ପନିର ଆଉ ଆଳୁକୁ ଭଲ ଭାବରେ ଆମେ ରେଡ଼୍ ରେଡ଼୍ ଟିକେ ମାନେ ହେଇଗଲା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା।
ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ପନିରକୁ ଫ୍ରାଏ କରିଦେଇଛି। ଏବେ ଆଳୁକୁ ବି ଏମିତି ଭାବରେ ଫ୍ରାଏ କରିଦେବା।
ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ପୁରା ବ୍ରାଉନ୍ କଲର୍ର ହେଲା ପର୍ଯ୍ୟନ୍ତ ପନିରକୁ ଆଉ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଯେଉଁ ବାକି ରହିଥିଲା ତେଲ, ସେଥିରେ ମୁଁ ଯେଉଁ ରଖିଥିଲି କାଟିକିନା ରସୁଣ ଆଉ ଲଙ୍କାକୁ କାଟିକି ଛୋଟ ଛୋଟ କରିକି ତାକୁ ପକାଇ ଦେଇଛି। ତା ସହିତ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ଏବେ ଅଳ୍ପ ଟିକେ ନାକୁ ଲୁଣ ଏଥିରେ ନେଇଯିବା ଆଉ ୟାକୁ ଭଲ ଭାବରେ ଏବେ ଆମେ ଫ୍ରାଏ କରିଦେବା। ପୁରା କଲର୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ କରିନେଇଯିବା। ୟାର ଏବେ କଲର୍ ଚେଞ୍ଜ ହେଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଏବେ ମୁଁ ନେଇଯିବି। ଟମାଟୋର ରସଟା ଆଉ ତା ସହିତ ମୁଁ ଯେଉଁ ରଖିଥିଲି ଗ୍ରୀନ୍ ମଟର, ତାକୁ ବି ନେଇଯିବା ଆଉ ୟାକୁ ଭଲ ଭାବରେ ଏବେ ଫ୍ରାଏ କରିଦେବା ଟିକେ ନରମ ହେଲା ପର୍ଯ୍ୟନ୍ତ, ମାନେ ମଟର ଟିକେ ନରମ ହେଲା ପର୍ଯ୍ୟନ୍ତ, ଏସବୁ ଜିନିଷ ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ଭଲ ଭାବରେ। ତାକୁ ଟିକେ ଫ୍ରାଏ କରିଦେଇକି ଦେନ୍ ୟାକୁ ମୁଁ ଏବେ ଟିକେ କଭର୍ ଅଫ୍ କରିଦେଲି, କାହିଁକିନା ଟିକେ ଟମାଟୋ ଆଉ ମଟରଟା ଯେମିତି ଭଲ ଭାବରେ ଟିକେ ସିଝିଯିବ, ସେଥିପାଇଁ ମୁଁ ତାକୁ ଏବେ କଭର୍ ଅଫ୍ କରିଦେଲି। ତ ଏଇଠି ଏବେ ନରମ ହେଇଯାଇଛି। ଆଉ ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେଲି। ଆଉ ଯଦି ଆପଣମାନଙ୍କର କାଶ୍ମୀର କଲର୍ ପାଉଡ଼ର, ଯେଉଁ କାଶ୍ମୀର ଲଙ୍କା ପାଉଡ଼ର ଯଦି ଅଛି, ତାହେଲେ ଆପଣମାନେ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଆଉ ମିଟ୍ ମସଲାଟା ଯାହା ହେଲେ ବି ଦେବେ, କାହିଁକିନା ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ, ତ ସେଥିପାଇଁ ଟେଷ୍ଟ ବି ଆସେ, ସେଥିପାଇଁ ଏଇଟା ଡେଫିନେଟଲି ଦେବେ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମସଲା ପେଷ୍ଟକୁ, ତାକୁ ଏବେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ମସଲା ଦେଇଦେଲି 3 ଚାମଚ। ଆପଣ ଆପଣଙ୍କ ହିସାବରେ ମସଲା ଦେବେ। ମୁଁ ଟିକେ 3 ଚାମଚ ଦେଲି, ଟିକେ ଭଲ ଭାବରେ ଗ୍ରେଭିଟା ହେବା ପାଇଁ। ୟାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ଏ ମସଲାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ମସଲା ନ ଲାଗିବା ପାଇଁ ଏବେ ଆମେ କିଛି ପାଣି ଆଡ଼୍ କରିବା। ଆଉ ଦେଖନ୍ତୁ, ମୁଁ ଯେଉଁଥିରେ ମସଲାକୁ ପେଷ୍ଟ କରିଥିଲି, ସେଇ ମସଲା ପେଷ୍ଟର ପାଣିକୁ ମୁଁ କିଛି ଏଇଥିରେ ଆଡ଼୍ କରୁଛି। ତାପରେ ତାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ଆଉ ହଁ, ଏସବୁ ମିଶାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିବେ, ନହେଲେ ତ ଲାଗିଯିବ ମସଲା। ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି ପାଣି ଦେଇକି। ଏବେ ଆମେ ୟାକୁ କଭର୍ କରିଦେବା 2ରୁ 4 ମିନିଟ୍ ପାଖାପାଖି। ୟାକୁ ଭଲ ଭାବରେ କଭର୍ କରିଦେବା, ଯେମିତିକି ଭଲ ଭାବରେ ମାନେ ମିକ୍ସ ହେଇଯିବ, ମସଲାଟା ଟିକେ ସିଝିଯିବ। ଏବେ ଆମେ ୟା ସହିତ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଛେ, ତାକୁ ଆମେ ଦେଇଦେବା, କାହିଁକିନା ଆଳୁଟା ବି ଟିକେ ସିଝିବ ସେଥିପାଇଁ। ଯଦି ଆପଣମାନେ ଡାଇରେକ୍ଟ ସିଝା ଆଳୁକୁ ଫ୍ରାଏ କରିକିନା ରଖୁଛନ୍ତି, ତାହେଲେ ଆପଣମାନେ ତାକୁ ପନିର ସହିତ ଲାଷ୍ଟରେ ଆଡ଼୍ କରିପାରିବେ। ଆଉ ଯଦି ମୋ ଭଳିଆ ଆପଣମାନେ କଞ୍ଚା ଆଳୁକୁ ଫ୍ରାଏ କରିକିନା ନେଇଛନ୍ତି, ତାହେଲେ ଆପଣମାନେ ଏଇ ଟାଇମ୍ରେ ଆଳୁକୁ ପକାଇଦେବେ, କାହିଁକିନା ଆଳୁ ସିଝିବା ପାଇଁ ବି ଟିକେ ଟାଇମ୍ ଲାଗିବ। ଦେଖିପାରୁଥିବେ ଆପଣମାନେ, ଏଇଠି ସବୁ ମସଲା ଭଲ ଭାବରେ ପେଷ୍ଟ ହେଇଗଲାଣି। ଆଳୁକୁ ବି ମୁଁ ପକାଇ ଦେଇଛି, ଯେହେତୁ ଆଳୁ ବି ଭଲ ଭାବରେ ସିଝିବଣି। ତ ଏବେ ୟା ସହିତ ଆମେ ଏଇଠି ଆଡ଼୍ କରିଦେବା କସ୍ତୁରୀ ମେଥି କିଛି। କସ୍ତୁରୀ ମେଥି ବହୁତ ହି ବଢ଼ିଆ ବାସ୍ନା ଆଉ ବହୁତ ଭଲ ଟେଷ୍ଟ ଦେଇଥାଏ। ତ ଏବେ ଆମେ ଏଇଠି କସ୍ତୁରୀ ମେଥି ଆଡ଼୍ କରିଦେବା। ଦେନ୍ ତାପରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତ ଆପଣମାନେ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବା କଥା, ସେତିକି ଆପଣମାନେ ଝୋଳ ରଖିବେ, କାହିଁକିନା ଇଏ ଏବେ ଭଲ ଭାବରେ ପେଷ୍ଟ ମାନେ ମିଶିବା ବେଳକୁ ଟିକେ ଝୋଳ ମରିଯାଇଥିବ। ସେଥିପାଇଁ ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବା କଥା ଝୋଳ ରଖିପାରିବେ।
ଏବେ ଆମେମାନେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଷ୍ଟାର୍ଟ ହେଇଗଲାଣି। ଯେହେତୁ ମୁଁ ବି ନୂଆ, ତ ମୁଁ ନୂଆ ନୂଆ କରୁଛି, ତ ସେଥିପାଇଁ ଯଦି କିଛି ମିଷ୍ଟେକ୍ ରହିଥାଏ ତ ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ ନେକ୍ସଟ ଟାଇମ୍ ସେଇଟା ଆଡ଼୍ କରିବି ଆଉ ସେଇଟା ଟ୍ରାଏ କରିବି। ବାସ୍, ମୋ ପାଖରେ ଏବେ ଯାହା ଯାହା ସବୁ ଜିନିଷ ଥିଲା, ମୁଁ ତାକୁ ନେଇକି ଏବେ ବନଉଛି। ଆଉ କାଶ୍ମୀର ଚିଲି ପାଉଡ଼ରଟା ଆପଣମାନେ ପକାଇଲେ କଲର୍ଟା ଟିକେ ରେଡ଼୍ ଆଣିଥାଏ। ଯେହେତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ହିଁ ଆଡ଼୍ କରିଛି। ଏବେ ଆମେ ୟାକୁ ଟିକେ କଭର୍ କରିଦେବା କିଛି ସମୟ ପାଇଁ। ଏବେ ଆମେମାନେ ଟିକେ ଗରମ ମସଲା ଆଡ଼୍ କରିଦେବା। ଆଉ ଏଇ ଗରମ ମସଲାଟା ସ୍ପେଶାଲି ମୋ ବୋଉ ବନେଇକି ନିଜ ହାତରେ ମୋତେ ଦେଇଛି, ଯେଉଁଟାକି ବହୁତ ହି ମାନେ ଘରୋଇ ଏଇଟା ହେଉଛି ଗରମ ମସଲା, ଯେଉଁଟାକି ବହୁତ ଭଲ ବାସ୍ନା ଆଉ ବହୁତ ଟେଷ୍ଟ ଦେଇଥାଏ ତ ଖାଇବାକୁ। ସେଥିପାଇଁ ଏଇଟା ବୋଉ ମୋତେ ବନେଇକି ଦେଇଛି ନିଜେ। ଘରୋଇ ଜିନିଷରେ ଆପଣମାନେ ବି ବନେଇକି କିଛି ବି କଲେ ଆପଣମାନଙ୍କୁ ଅଧିକ ଟେଷ୍ଟ ଆସିବ। ତ ଏବେ ଗରମ ମସଲା ଆମେ କିଛି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଝୋଳ ରଖିବାର ଅଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ଦେଖିପାରୁଥିବେ ଆପଣମାନେ, ମୋର ପୁରା ଝୋଳ ରେଡ଼ି ହେଇଯାଇଛି। ଆଉ ମୋର ଆକ୍ଚୁଆଲି ଯେହେତୁ ଭାତ ସହିତ ଆମର ଖାଇବାର ଅଛି, ତ ସେଥିପାଇଁ ମୁଁ ଏତିକି ଝୋଳ ରଖିଛି। ଆପଣମାନେ ଚାହିଁଲେ ଆହୁରି ମାନେ କମ୍ ବି କରିପାରିବେ, ଆପଣ ଆପଣଙ୍କ ହିସାବରେ ରଖିପାରିବେ ଝୋଳ। ତ ମୁଁ ଏତିକି ଝୋଳ ରଖିଛି, ଯେହେତୁ ଅମିତ ଭାତ ସହିତ ଖାଇବେ, ତ ସେଥିପାଇଁ। ତ ଏବେ ଲାଷ୍ଟ ଜିନିଷ ହେଉଛି ଯେଉଁଟାକି ଧନିଆ ପତ୍ର। ତ ୟାକୁ ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା, ଯେଉଁଟାକି ବହୁତ ଭଲ ବାସ୍ନା ଆଉ ବହୁତ ଭଲ ଭଲ ଲାଗିଥାଏ। ତ ସେଥିପାଇଁ ଲାଷ୍ଟରେ ଧନିଆ ପତ୍ରକୁ ଆମେ ଆଡ଼୍ କରିଦେବା। ତ ଦେଖିପାରୁଥିବେ ଆପଣମାନେ କି ମୋର ପୁରା ମଟର ଆଳୁ ପନିର ପୁରା ରେଡ଼ି ହେଇଯାଇଛି ବହୁତ ସୁନ୍ଦର ଭାବରେ, ବଢ଼ିଆ ବାସ୍ନା ବି ହେଉଛି। ବାକି ଅମିତ ଖାଇଲା ପରେ ସିଏ କହିବେ କି ଖାଇବା କେମିତି ହେଇଛି। ତ ଚାଲନ୍ତୁ, ତାଙ୍କୁ ଏବେ ଖାଇବାକୁ ଦେବା ଆଉ ତାଙ୍କର ରିଭ୍ୟୁଟା କେମିତି ହେଇଛି କ'ଣ ସେଇଟା ଶୁଣିବା ତାଙ୍କ ମୁହଁରୁ। ଏବେ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ଲେଟ୍ ହେଇଗଲା ଖାଇବା। ଆଉ ବାବୁ ଅଫିସରୁ ଆସିକିନା ଶୋଇପଡ଼ିଥିଲେ ଟିକେ ଟାୟାର୍ଡ଼ ହେଇକିନା। ତ ତାଙ୍କର ଭାତ, ମୋର ରୁଟି, ତ ଏଇଠି ପନିର ରେଡ଼ି ଆଉ ଡାଲି, ପାମ୍ପଡ଼। ତ କେମିତି ହେଇଛି ଏବେ ସିଏ ହିଁ ଖାଇଲେ କହିବେ।
ବଢ଼ିଆ ହେଇଛି, ବଢ଼ିଆ, ବ୍ୟୁଟିଫୁଲ୍।
ଭଲ ଲାଗୁଛି?
ହୁଁ।
ମିଛ କଥା କହୁଛ।
ନା, ନା, ଭଲ ହେଇଛି ତରକାରୀ।
ଭଲ ହେଇଛି ତ? ତମେ ଏତେ କଷ୍ଟ ମନ ଧ୍ୟାନ ଦେଇ କରିବାର ମାନେ ମୂଲ୍ୟ ଅଛି। ହଁ।
ନିହାତି।
ସୋ ସମସ୍ତେ ଏଇ ରେସିପିଟା ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ବହୁତ ଭଲ ମାନେ ହେବ। ତ କେମିତି କ'ଣ ଲାଗୁଛି ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ରେସିପିଟା ଟ୍ରାଏ କରନ୍ତୁ। ତ ଆପଣମାନଙ୍କୁ ଆଳୁ ମଟର ପନିରର ରେସିପିଟା କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଘରେ ଡେଫିନେଟଲି ଗୋଟେ ଥର ଟ୍ରାଏ କରିକିନା ଖାଇବେ ଆଉ କେମିତି କ'ଣ ମାନେ ହେଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। କେମିତି ଟେଷ୍ଟ ହେଲା ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।